ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କରୋନା ଆମ ଶରୀର ଉପରେ କେବଳ ପ୍ରଭାବ ପକାଇନି, ଆମ ମନ ଉପରେ ମଧ୍ୟ କରୋନାର ପ୍ରଭାବ ପଡ଼ିଛି। ଘରେ ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ ଯେଉଁମାନେ ବନ୍ଦ ହେଇ ରହୁଛନ୍ତି, ସେମାନଙ୍କ ମାନସିକ ଅବସ୍ଥା ଦୁର୍ବଳ ହୋଇଯାଇଛି। ଚିଡ଼ଚିଡ଼ାପଣ କୁହନ୍ତୁ ବା ନିଦ ନ ହେବା, ତା ସହିତ ଆପଣ ଦେଖିବେ ମାନସିକ ଭାବେ ଅବସାଦଗ୍ରସ୍ତ ରହିବା, ଏମିତି ଅନେକ ଲକ୍ଷଣ ଦେଖାଯାଉଛି। କେବଳ ଗୋଟେ ଏଜ୍ ଗ୍ରୁପ୍ ନୁହେଁ, ମହିଳାମାନଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ଏମିତିକି ଛୋଟ ପିଲାମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେବେ କ'ଣ କରିବେ ଆପଣ ଏହି ସମୟରେ? ତା ଛଡ଼ା କିଭଳି ଭାବେ ଆପଣ ପରିବାର ଲୋକଙ୍କର କେୟାର ନେବେ? ଯଦି ଆପଣ ଜଣେ ଗୃହିଣୀ, ଜଣେ ବୟସ୍କ ଯଦି ବାହାରକୁ ଯାଉଛନ୍ତି, ତାହେଲେ ସେ ଆସିଲା ପରେ କ'ଣ କରିବେ? ଏସବୁକୁ ନେଇ ଆମ ସହିତ ଆମ ବିଶେଷଜ୍ଞ ରହିଛନ୍ତି, ଯିଏ ଟିପ୍ସ ଦେବେ। ଆପଣଙ୍କର ଯଦି ବି କିଛି ପ୍ରଶ୍ନ ରହିଛି, ତାହେଲେ ନିଶ୍ଚୟ କରନ୍ତୁ ପ୍ରଶ୍ନ, ଆପଣଙ୍କ ଉତ୍ତର ଦେବେ ଆମ ବିଶେଷଜ୍ଞ। ଆଜି ଆମେ ଆଲୋଚନା କରିବା ମାନସିକ ରୋଗର ଚିକିତ୍ସା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆମ ବିଶେଷଜ୍ଞ ଅଛନ୍ତି ଷ୍ଟୁଡ଼ିଓରେ। ଆସନ୍ତୁ ପ୍ରଥମେ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ପ୍ରଫେସର ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ଅଛନ୍ତି, ମାନସିକ ରୋଗ ବିଶେଷଜ୍ଞ, ସମ ହସ୍ପିଟାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଅନେକ ସମୟରେ ଆମେ ମାନସିକ ରୋଗକୁ ନେଇ ଆଲୋଚନା କରୁଛେ, ତାର ଟ୍ରିଟମେଣ୍ଟକୁ ନେଇ ଆଲୋଚନା କରୁଛେ, କିନ୍ତୁ ଏଥର ମାନସିକ ରୋଗ କରୋନାକୁ ନେଇ ଆଲୋଚନା କରିବା। କରୋନାରେ କିଭଳି ଭାବେ ମାନସିକ ଭାବେ ଜଣେ ଅବସାଦଗ୍ରସ୍ତ ରହୁଛି, କ'ଣ କ'ଣ ପ୍ରଭାବ ରହୁଛି। ସାର୍, ଖାସ୍ କରି କେଉଁ ଏଜ୍ ଗ୍ରୁପ୍ ଏଥିଦ୍ୱାରା ପ୍ରଭାବିତ ହେଉଛନ୍ତି ବା କରୋନା ଦ୍ୱାରା ପ୍ରଭାବିତ ହେଉଛନ୍ତି?
କରୋନା ଦ୍ୱାରା କେଉଁ ଏଜ୍ ଗ୍ରୁପ୍ କହିଲେ ସେମିତି ଆମର ଭୁଲ ହେବ। ଆମେ ପଚାରିବା କେଉଁ ଏଜ୍ ଗ୍ରୁପ୍ ଆ ଦ୍ୱାରା ମାନେ ଆଫେକ୍ଟେଡ଼ ହେଉନାହାନ୍ତି ପଚାରିବା। କାରଣ ଯେତେବେଳେ ଆପଣ କରୋନା ଦେଖିବେ, ଛୋଟ ପିଲାଠୁ ନେଇକି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି। ଏମିତି କେଉଁ ଏଜ୍ ନାହିଁ ଯେ ହେଇନି ବୋଲି ପଚାରିଲେ, ଆମର ଯେମିତି ଟିକେ ଏଜ୍ ହେଇଗଲେ ଡାଇବେଟିସ୍ ହେଇନି ଯେମିତି ପଚରା ହେଉଛି ବା ବ୍ଲଡ଼ ପ୍ରେସର ନାହିଁ ତମର ପଚରା ହେଉଛି, ସେମିତି କାହା କିଏ ଆଫେକ୍ଟେଡ଼ ହେଇନି ଆମେ ସେଇଟା ପଚାରୁଛୁ। ଆପଣ ଦେଖନ୍ତୁ, ଛୋଟ ଏଜ୍ ଯେଉଁମାନେ ପିଲାମାନେ ୟୁକେଜିରୁ ଯେଉଁମାନେ ନାଁ ଲେଖାଇଥିଲା, ସେମାନେ ୟୁକେଜିରୁ ଷ୍ଟାଣ୍ଡାର୍ଡ଼ 1 ହେଇଗଲାଣି, ସେ ସ୍କୁଲ ଦେଖିନାହାନ୍ତି। ପିଲାମାନେ ଯେତେ ଚିନ୍ତା ହୁଅନ୍ତୁ ନା ନାହାନ୍ତି, ତାଙ୍କ ବାପା ମା ମାନେ ବହୁତ ଟେନସନରେ ରହୁଛନ୍ତି। ସେମିତି ଦେଖିବେ ଯଦି ସ୍କୁଲ ପିଲାମାନେ ଏବେ ମେଟ୍ରିକ୍ ଏକ୍ଜାମ୍ ହେବ କି ନାହିଁ ଡାଉଟ୍ରେ ଥିଲା, ଏକ୍ଜାମ୍ ହେଇଗଲା, ତା ଫଳକୁ ନେଇକି ଏବେ ସବୁ ଟେନସନରେ, ତ ସେମାନଙ୍କର ଷ୍ଟ୍ରେସ୍ ରହିଲା। ଯେଉଁମାନେ ଗୃହିଣୀ ରହିଲେ, ସବୁବେଳେ ଘରେ ରହିଲେ, ତ ସେମାନଙ୍କର ଚାପ ରହୁଛି। ଆଉ ଯେଉଁମାନେ ଓଲ୍ଡ ଏଜ୍ ମାନେ ରହିଲେ, ଯେଉଁମାନେ ମାନେ ସପୋଜ 60+ ହେଇଗଲେ, ସେମାନେ ବାହାରକୁ ଯାଇପାରୁନାହାନ୍ତି, ତାଙ୍କର ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, ଡାକ୍ତର କହୁଥିଲେ ସବୁଦିନ ଚାଲିବାକୁ ଯିବେ, ସବୁଦିନ କିଛି ନା କିଛି ଏକ୍ସରସାଇଜ କରିବେ, ସେମାନେ ଯାଇପାରୁନାହାନ୍ତି, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ମିଶି ପାରୁନାହାନ୍ତି। ତ ସମସ୍ତଙ୍କର ସବୁ ଏଜ୍ରେ ମାନସିକ ଚାପ ରହୁଛି। ଯଦି ଆମେ ଡିଭାଇଡ଼ କରିବା ପିଲାମାନଙ୍କର ମାନସିକ ଚାପ, ତାପରେ ମୁଁ ସବୁ ଏଜ୍ର ଅଲଗା ଅଲଗା କହିବି। ସବୁ ଛୋଟ ପିଲାମାନେ, ଛୋଟ ପିଲାଟେ ମାନସିକ ଚାପଗ୍ରସ୍ତ ହେଇଛି କି ନାହିଁ ଆମେ କେମିତି ଜାଣିବା? ଗୋଟେ ପିଲାଟେ ଭଲ ଥିଲା, ସମସ୍ତ କଥା କହୁଥିଲା, ଏଇ କରୋନାରେ ଦେଖିବେ ତାର କନସେନ୍ଟ୍ରେସନ୍ ରହୁନି, ପାଠପଢ଼ାରେ ମନେ ଲାଗୁନି, ଚିଡ଼ଚିଡ଼ ହେଉଛି, ଜିନିଷପତ୍ର ଫୋପାଡ଼ୁଛି ଅତ୍ୟଧିକ। ଯେଉଁମାନଙ୍କୁ ଆମେ ମୋବାଇଲ ଆଡ଼ିକ୍ସନ୍ ହେବାକୁ ମନା କରୁଥିଲେ ବା ମୋବାଇଲ ଦେଉନଥିଲେ, ଏବେ ସେମାନଙ୍କୁ ଆମେ ଜଣିଶୁଣି ଦେଉଛେ, କାରଣ ଅନଲାଇନ୍ କ୍ଲାସ୍ ଦରକାର। ପିଲାମାନେ କ'ଣ କରୁଛନ୍ତି? ଅନଲାଇନ୍ କ୍ଲାସ୍ ଏପଟେ କରୁଛନ୍ତି, ସାଇଡ଼୍ରେ ୟୁଟ୍ୟୁବରେ ଦେଖୁଛନ୍ତି। ନୂଆ ନୂଆ ଖାଲି କ୍ଲାସ୍ରେ ପଚାରୁଛନ୍ତି, "Are you present?" "Yes sir" କହୁଛନ୍ତି କି "ୟେସ୍ ମ୍ୟାମ୍" କହୁଛନ୍ତି, ବଟ୍ ସେମାନେ ସବୁବେଳେ ୟୁଟ୍ୟୁବରେ ଦେଖୁଛନ୍ତି। ସେ କ୍ଲାସ୍ ସରିଲା ପରେ ଯେଉଁମାନେ ବାପା ମା ମାନେ ଧର ବହୁତ ଚାକିରି କରୁଛନ୍ତି, ସେମାନେ ପଳେଇଲା ପରେ ପିଲାମାନେ ମୋବାଇଲରେ ଦିନ ଯାକ। ତ ଏହାଦ୍ୱାରା ସେମାନେ ସ୍ମାର୍ଟଫୋନ୍ ଆଡ଼ିକ୍ସନ୍ ହେଉଛି, ବାହାରକୁ ଯାଉନି, ତାଙ୍କର ୱେଟ୍ ମଧ୍ୟ କମିଯାଉଛି, ମାନେ ୱେଟ୍ ବଢ଼ିଯାଉଛି, ହାଇଟ୍ କମିଯାଉଛି, କାରଣ ତାର ସନ୍ରେ ଏକ୍ସପୋଜର୍ ହେଉନି, ଚିଡ଼ଚିଡ଼ାପଣ ରହୁଛି, ମୋଟାପା ହେଇଯାଉଛନ୍ତି ବା ଓବେସିଟି ହେଇଯାଉଛି, କାରଣ ସେମାନେ ସବୁ ଅନଲାଇନ୍ରେ ଖାଦ୍ୟ ମିଳିଗଲା, ତ ସେମାନଙ୍କର ଷ୍ଟ୍ରେସ୍ ରହୁଛି।
ଅର୍ଥାତ୍ ଆପଣ ମୁଁ ଆଲୋଚନା କରିବା ସାର୍, କିନ୍ତୁ ଏଜ୍ ଗ୍ରୁପ୍ ଅନୁସାରେ ତାଙ୍କର ସିମ୍ପଟମ୍ ମଧ୍ୟ ଅଲଗା କି? କାରଣ ଆପଣ ଛୋଟ ପିଲାଙ୍କ ସିମ୍ପଟମ୍ କହୁଛନ୍ତି, ଏଟା କ'ଣ ଭ୍ୟାରି କରୁଛି, ଅଲଗା ଏଜ୍ ଗ୍ରୁପ୍ ସହିତ ତାଳମେଳ ରହୁନି?
ଡେଫିନେଟଲି ସବୁ ଏଜ୍ର ଅଲଗା ଅଲଗା ସିମ୍ପଟମ୍। ମୁଁ ଯେମିତି ଛୋଟ ପିଲାଙ୍କର କହିଲି, ସେମାନେ ଆପଣ ଏଜ୍ରେ ଆପଣ ଡିପ୍ରେସନ୍ ହେଲେ କି ନିଦ ନହେଲେ ଆପଣ କହିବେ, କିନ୍ତୁ ଛୋଟ ପିଲାମାନେ ତ ସେମାନେ କହିପାରିବେନି। ଛୋଟ ଛୋଟ ପିଲା ଯେଉଁମାନେ 5-6 ବର୍ଷର, ସେମାନଙ୍କର ବିହେଭିୟର ଦେଖିବା, ଯଦି ଆମେ କିଛି ବିହେଭିୟରରେ ଚେଞ୍ଜ ହେବ ଦେଖିବା, ଆମେ ଜାଣିବା ଯେ ସେ କିଛି ମାନସିକ ଚାପ, କାରଣ ସେମାନେ କହିବେନି କାରଣ ଆମେ ମାନସିକ ଚାପରେ ଅଛୁ। ଆଉ ସବୁ ଲୋକଙ୍କ ବିଶ୍ୱାସ ଛୋଟ ପିଲାଙ୍କର କ'ଣ ମାନସିକ ଚାପ, ତାଙ୍କର କ'ଣ ଷ୍ଟ୍ରେସ୍, ସେମାନେ ତ ଖାଇଲେ ପିଇଲେ ବୁଲିଲେ। ବଟ୍ ଆଜିକାଲି ଦେଖାଯାଉଛି, ବହୁତ ଷ୍ଟଡିରେ ଆସିଛି, ଛୋଟ ପିଲାଙ୍କର ସଡନ୍ ବିହେଭିୟରାଲ ଚେଞ୍ଜ ହେଉଛି, ସଡନଲି ଆଗ୍ରେସନ୍ ହେଉଛି, ଜିନିଷପତ୍ର ଫୋପାଡ଼ୁଛନ୍ତି, କାମୁଡ଼ି ଦେଉଛନ୍ତି, ମୁଣ୍ଡ ବାଡ଼େଇ ଦେଉଛନ୍ତି। ଏସବୁ ଯେତେବେଳେ ଆମେ ଦେଖିବା, ଆମେ ଟିକେ ଭାବିବା କାଳେ ମାନସିକ ଚାପରେ ଅଛି କି, ଟିକେ କାହା ସହିତ ଡିସ୍କସନ୍ କରିବା କି, ତା ଦ୍ୱାରା ଆମେ ଜାଣିପାରିବା।
ଓକେ ସାର୍। ସାର୍, ଆଉ ଗୋଟେ ଏଜ୍ ଗ୍ରୁପ୍ ଯେଉଁ ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି ସାର୍, ଏ ତ ଛୋଟ ପିଲାଙ୍କ କଥା ଗଲା, ବଢ଼ିଆ କଥା ଆପଣ କହିଲେ କି କେମିତି ଜାଣିବେ ଆପଣ। ପ୍ରାୟ ଆମେ ବିଶ୍ୱାସ କରିନଥାଉ କି ଛୋଟ ପିଲାମାନେ ମଧ୍ୟ ମାନସିକ ଭାବେ ଭାରାକ୍ରାନ୍ତ ହୁଅନ୍ତି ବା ଦୁର୍ବଳ ହୁଅନ୍ତି। ୟଙ୍ଗଷ୍ଟରମାନଙ୍କର କ'ଣ ସାର୍ ଦେଖୁଛନ୍ତି ଲକ୍ଷଣ?
ଆଜିକାଲି ୟଙ୍ଗଷ୍ଟର ମାନେ ମଧ୍ୟ ଅତ୍ୟଧିକ ଚାପରେ ରହୁଛନ୍ତି। ଦେଖନ୍ତୁ, ଯେଉଁମାନେ 14ରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ସପୋଜ ୟଙ୍ଗ ଏଜ୍ ଗ୍ରୁପ୍ ଯେଉଁମାନେ କୁହାହେଉଛି, ସେମାନେ ଦେଖନ୍ତୁ ସ୍କୁଲ ପରୀକ୍ଷା ସବୁବେଳେ ଗୋଟେ ସେମାନେ ଭାବି ମାନେ।
କ'ଣ କରିବେ ଜାଣିପାରୁନାହାନ୍ତି। ସ୍କୁଲ ପରୀକ୍ଷା ଏକ୍ଜାମ୍ ହେବ କି ନାହିଁ, ଏକ୍ଜାମ୍ ହେଲେ ରେଜଲ୍ଟ ବାହାରିବ କି ନାହିଁ, ରେଜଲ୍ଟ ବାହାରିଲେ କେଉଁଠି ଆଡ଼ମିସନ୍ ହେବ, କେମିତି କେତେ ପିଲା ପାସ୍ ହେଲେ କେଉଁଠି ଆଡ଼ମିସନ୍ କରିବେ। ସେମିତି 10th ଗଲା, ଆପଣ ଦେଖିଥିବେ ଟିଭିରେ କେତେ ଚାଲିଛି ଗଣ୍ଡଗୋଳ ସବୁ, +2 ଆସିବ, ତ ଏମାନେ ଗୋଟେ ସବୁବେଳେ ଷ୍ଟ୍ରେସ୍ରେ ରହୁଛନ୍ତି। କଲେଜ ଖୋଲିବ କି ନାହିଁ, ଅନଲାଇନ୍ କ୍ଲାସ୍ ଯେଉଁଠି ଅନଲାଇନ୍ ଆଭେଲେବୁଲ୍ ଅଛି ସେମାନେ କରୁଛନ୍ତି, ଯେଉଁଠି ନାହିଁ ନେଟୱାର୍କ ସୁବିଧା ନାହିଁ ସେମାନଙ୍କର, ତ ସେମାନେ ଗୋଟେ ଭୟ ଆଶଙ୍କାରେ ରହୁଛନ୍ତି ଆମର ଭବିଷ୍ୟତ କ'ଣ ହେବ। ଯେଉଁମାନେ ସପୋଜ ମେଡ଼ିକାଲ ଏକ୍ଜାମ୍ ଦେଉଛନ୍ତି, ଯେଉଁମାନେ ପିଜି ଏକ୍ଜାମ୍ ଦେଉଛନ୍ତି ମେଡ଼ିକାଲର ସବୁ ଏକ୍ଜାମ୍, ତ ସେମାନେ ଏକ୍ଜାମ୍ ହେବ କି ନାହିଁ, ଅନଲାଇନ୍ରେ ହେଇପାରିବ କି ଅଫଲାଇନ୍ରେ ହେବ, ସମସ୍ତେ ଗୋଟେ ଭୟ ଆଶଙ୍କା ଗୋଟେ ଏମିତି ରହୁଛନ୍ତି, ଯାହାଫଳରେ ତାଙ୍କର ଗ୍ରାଜୁଆଲି ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଉଛି।
ବଟ୍ ୟାର ପ୍ରଭାବ ସାର୍ ତାଙ୍କ ଶରୀର ଉପରେ ପଡ଼ୁଛି? କାରଣ ଛୋଟ ପିଲାଙ୍କର ଆପଣ ଯେମିତି କହିଲେ କି ଚିଡ଼ଚିଡ଼ା ହେବେ, ଫୋପାଡ଼ିବେ, ଭାଙ୍ଗିବେ, କାମୁଡ଼ି ଦେବେ, ଏମାନଙ୍କର କ'ଣ ପ୍ରଭାବ ରହୁଛି, ସିମ୍ପଟମ୍ ରହୁଛି ସାର୍? କଥା ହେବା, କିନ୍ତୁ ଆମ ଫାର୍ଷ୍ଟ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ଭୁବନେଶ୍ୱରରୁ ଦୀପ୍ତି ଅଛନ୍ତି ଆମ ସହିତ। ଦୀପ୍ତି, ଆପଣଙ୍କ ସ୍ୱାଗତ, କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ନମସ୍କାର।
ହଁ ସାର୍, ମୋ
ଦୀପ୍ତି, ଆଉଥରେ କୁହନ୍ତୁ, ଅଡିବୁଲ୍ ହଉନି।
ହଁ, ମୋ ପୁଅ 12ରେ ପଢୁଛି। ସେ ଆଗରୁ 10th ପରୀକ୍ଷା 20ର କରୋନା ପୂର୍ବରୁ ଠିକରେ ତାର ଖାଇବା ପିଇବା ଥିଲା, କିନ୍ତୁ ଅନଲାଇନ କ୍ଲାସ୍ କଲା ପରେ ସେ ଖାଇବା ପାଇଁ ଏତେ ଚିଡ଼ି ଯାଉଛି, ଏକ୍ସରସାଇଜ କରୁଛି କାଳେ ମୋଟା ହେଇଯିବ ବୋଲି। ତାର ପୁରା ମୁଣ୍ଡରେ ପଶିଛି ଯେ ମୁଁ ଏଇଟା ଖାଇଲେ ମୋଟା ହେଇଯିବ। ସେ ଭେଜିଟେରିଆନ, କିନ୍ତୁ ଖାଇବାରେ ବହୁତ ହଇରାଣ କରୁଛି, ଖାଲି କ୍ୟାଲୋରି ହିସାବ କରୁଛି। ମତେ ଲାଗୁଛି ସେ ପୁରା ସାଇକୋଲୋଜିକାଲି ହେଇଛି ଯେ କ୍ୟାଲୋରି ହିସାବ କରୁଛି, ଖାଇବାରେ ପୁରା ହଇରାଣ।
Okay sir.
ଆଜିକାଲି ଦେଖିବେ ବହୁତ ଲୋକ ଟିକେ ବେଶୀ ନିଜ ବଡି ପ୍ରତି ଅବସେସ୍ଡ ହେଇଯାଇଛନ୍ତି। ମୋଟା ହେଇଗଲି, ପତଳା ହେଇଗଲି, ପତଳା ହେଇଗଲି ଯେଉଁମାନେ ଯେତେ ଚିନ୍ତା କରୁନାହାନ୍ତି, ମୋଟା ହେଲା ମାନଙ୍କର ବହୁତ ଚିନ୍ତା କରୁଛନ୍ତି। ଚାହା ଗୋଟେ ପିଇଲେ ମୁଁ ଏତିକି କ୍ୟାଲୋରି ଖାଇଲି, ଗୋଟେ କିଛି ଫ୍ରୁଟ୍ସ ଖାଇଲେ ମୁଁ ଏତିକି କ୍ୟାଲୋରି ଖାଇଲି, ଏଇଟା କଲେ କ୍ୟାଲୋରି। ସବୁ ଲେଡ଼ିଜ୍ ମାନେ ଦେଖିବେ ସବୁ ଜାଗାରେ ଖାଲି ଆମେ ମୋଟା ହେଇଗଲୁ, ମୋଟା ହେଇଗଲୁ ଭାବୁଛନ୍ତି। ତ ସେମିତି ମୋଟା ପାଖ କେବଳ ଆପଣ ଯଦି ରେଗୁଲାର ଏକ୍ସରସାଇଜ କରିବେ, ଗୁଡ୍ ଡାଏଟ୍ ଖାଇବେ, ଆଉ ନନ୍ ମାନେ ବେସିକାଲି ଯେଉଁ ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବେ, ଅଏଲି ଫୁଡ଼୍ ଆଭଏଡ଼ କରିବେ, ତାହେଲେ ଆପଣ ଠିକ୍ ରହିପାରିବେ। ଯେଉଁ ଆପଣଙ୍କ ପୁଅ କଥା କହିଲେ, ତାକୁ କୁହନ୍ତୁ ଯେ ଯେତିକି ଏନର୍ଜି, ଯେତିକି କ୍ୟାଲୋରି ସେ ଖାଉଛି ତାକୁ ସେ ଖର୍ଚ୍ଚ କରୁ, not that ଯେ କିଛି ନ ଖାଇକି ମୁଁ ରହିବି ଘରେ କିନ୍ତୁ ମୁଁ କ୍ୟାଲୋରି ହିସାବ କରିବି ମୋଟା ହେଇଯାଉଛି ବୋଲି। ଆପଣ ଯଦି 100 କ୍ୟାଲୋରି ବା 1500 କ୍ୟାଲୋରି ଖାଉଛନ୍ତି, ତାକୁ କୁହନ୍ତୁ 1500 କ୍ୟାଲୋରି ଖର୍ଚ୍ଚ କରୁ, ଫିଟ୍ ରହିବ। ସେଥିପାଇଁ ଆପଣ କିଛି ତାକୁ ଟିପ୍ସ ଦିଅନ୍ତୁ ଯେ କିଛି ୟୋଗା କରିବ, ପ୍ରାଣାୟାମ କରିବ, ଘରେ ରହିକି ଏକ୍ସରସାଇଜ କରିବ, ମର୍ଣ୍ଣିଂ ୱାକ୍ କରିପାରିବ, ଜିମ୍ ଏବେ ବନ୍ଦ ଅଛି, ଘରେ ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ କରିପାରିବ, କିଛି ବି କରୁ, ବଟ୍ ସେ କ୍ୟାଲୋରିଟା ଖର୍ଚ୍ଚ କରୁ। ଆଭଏଡ଼ ଏଇ ଏଜ୍ରେ ଯଦି ସେ ଖାଇବା ଆଭଏଡ଼ କରିବ, ତା ଗ୍ରୋଥରେ ପ୍ରୋବ୍ଲେମ୍ ହେବ, ତା ହର୍ମୋନାଲ୍ ଇସ୍ୟୁଜ୍ ହେବ, ଫ୍ୟୁଚରରେ ସବୁ ପ୍ରୋବ୍ଲେମ୍ ବାହାରିବ ଆଉ ଟିକେ ଏଜ୍ ବାହାରିଲେ। ତ ତାକୁ ଆଡ଼ଭାଇସ୍ ଦିଅନ୍ତୁ ଏକ୍ସରସାଇଜ କରୁ ଆଉ ଯେତେ ପାରିବ ସେ ଖାଉ, ତାକୁ ୟୁଟିଲାଇଜ୍ ହେଇପାରିବ।
ବଟ୍ ସାର୍, ଟିନ୍ ଏଜ୍ଙ୍କ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଥାଏ। ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର, ସେମାନେ ବହୁତ କନସିୟସ୍ ହେଇଯାନ୍ତି ନିଜ ବଡିକୁ ନେଇ। ତାଙ୍କର ଏକା ପ୍ରୋବ୍ଲେମ୍ ନେଇ ଯେଉଁ ଯେଉଁ ଘରେ ଥିବେ। ସାର୍, ସେମାନଙ୍କୁ କ'ଣ କହିବେ, ସେଇ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ମୁଁ କହିବି, ଯେତେବେଳେ କୌଣସି ପିଲା ୟୁଟ୍ୟୁବ୍ ଦେଖିକି ନାଇଁ ମୋ ଓଜନ ବଢ଼ିଯାଉଛି, କାରଣ ସମସ୍ତେ ଆଜିକାଲି ଓଜନ ମେସିନ୍ କିଣି ଦେଉଛନ୍ତି, ପ୍ରତିଦିନ ଓଜନ ମାପୁଛନ୍ତି, ତ ଆମର ଓଜନ ବଢ଼ିଗଲା, ଓଜନ ବଢ଼ିଗଲା। ତ ପ୍ୟାରେଣ୍ଟସ୍ ମାନଙ୍କୁ ଆଡ଼ଭାଇସ୍ ଦେବି, ଗୋଟେ ପିଲାମାନଙ୍କୁ ଗୋଟେ ଡେଲି ରୁଟିନ୍ କରନ୍ତୁ, ଏତିକି ସମୟ ତ ୱାକ୍ କରିବୁ, ଏତିକି ସମୟ ପାଠ ପଢ଼ିବୁ, ଏତିକି ସମୟ ଫ୍ୟାମିଲି ସହିତ ଟାଇମ୍ ଦେବୁ। ଆଉ ସମସ୍ତେ କ'ଣ କରୁଛନ୍ତି, କ୍ୟାଲୋରି ଖାଉନାହାନ୍ତି, ଖାଇଲେ ମୋଟା ହେଇଯିବ, କିନ୍ତୁ ଘରେ ବସିକି ଦିନ ରାତି ମୋବାଇଲ ଧରୁଛନ୍ତି, ଟୋଟାଲି ହଲୁନାହାନ୍ତି। ତ ସେଇ ଦ୍ୱାରା ଆପଣଙ୍କ ଭିଟାମିନ୍ ଡି ଡେଫିସିଏନ୍ସି ହେଉଛି ଆଉ ଓଜନ ମଧ୍ୟ ବଢ଼ୁଛି, କାରଣ ଆପଣ ସବୁ ଅନଲାଇନ୍ରୁ ମଗେଇକି ଖାଉଛନ୍ତି। ନର୍ମାଲି ଘର ଖାଇବା ଦିଅନ୍ତୁ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଦିଅନ୍ତୁ, ଘର ଖାଇବା ଦିଅନ୍ତୁ, ନିଶ୍ଚୟ ଛୁଆ ଭଲ ରହିବ।
ଓକେ ସାର୍, ଆମେ କଥା ହେଉଥିଲେ ୟଙ୍ଗଷ୍ଟରଙ୍କ ସିମ୍ପଟମ୍ କ'ଣ ଦେଖିବା। ସାର୍, ଆପଣ ଯେମିତି କହିଲେ ଭୟ, ଆତଙ୍କ, ଏ ଷ୍ଟ୍ରେସ୍ ଏଗୁଡ଼ା ରହୁଛି, ତା ଛଡ଼ା ଯଦି ଫିଜିକାଲି ଆମେ ଆଲୋଚନା କରିବା, ୟାର ପ୍ରଭାବ କିଛି ରହେ କି? ମାନେ ରାତିରେ ନିଦ ଉଡ଼ିଯାଏ ବା ଆଉ କ'ଣ କିଛି ହୁଏ କି ସାର୍?
ୟଙ୍ଗଷ୍ଟର ମାନଙ୍କର ସେମିତି ଯେତେବେଳେ ତାଙ୍କର ଷ୍ଟ୍ରେସ୍ ବା ଡିପ୍ରେସନ୍ ବା ଟେନସନ୍ ହେଉଛି, ସେମାନଙ୍କର ପାଠପଢ଼ାରେ କନସେନ୍ଟ୍ରେସନ୍ ରହିବନି, ଚିଡ଼ଚିଡ଼ା ରହିବ, ନିଦ ହେବନି, ଟିକେ ଟିକେ କଥା ରାଗାରାଗି କରିବେ, ଜିନିଷପତ୍ର ଫୋପାଡ଼ିବେ। ଯେଉଁମାନେ ପିଲାମାନେ ଦେଖିଥିବେ ଟିକେ ଯେଉଁମାନେ ଟିନ୍ ଏଜ୍ ଥିବେ, ସେମାନେ ବହୁତ ରାଗିକି ଘରୁ କବାଟ ବାଡ଼େଇ ଦେଇକି ପଳେଇବେ, ଗାଡ଼ି ସ୍ପିଡ୍ ଚଲେଇବେ, ତାପରେ କିଛି କଥା ମାନିବେନି।
ବଟ୍ ସାର୍, ଏବେ ତ ଘରେ ତାଙ୍କୁ ଲକଡାଉନ୍ ସଟଡାଉନ୍ ଭିତରେ ରହିବାକୁ ପଡ଼ୁଛି, ତ ଘରର ଆଟମୋସ୍ଫିୟର ଭିତରେ ଯାହା ବି ସେମାନେ କରିବେ ସେଇ ଭିତରେ ହିଁ କରିବେ। ତ ଏସବୁ ଲକ୍ଷଣ ଗୋଟେ ଆମେ ଭାବିପାରିବା କି ମାନସିକ ଭାବେ ସୁସ୍ଥ ନୁହନ୍ତି ବୋଲି?
ନାଇଁ, ଯେତେବେଳେ କାହାର ବି ଦେଖନ୍ତୁ ଲକଡାଉନ୍ ସଟଡାଉନ୍, ସେ ସପୋଜ ଗୋଟେ ପରେ ଲକଡାଉନ୍ ହେଉଛି କି ସଟଡାଉନ୍ ସଟରଡେ ସଣ୍ଡେ ହେଉଛି, ବଟ୍ ତା ପୂର୍ବରୁ ଜିନିଷପତ୍ର ଆଣା ଆଣି ସବୁ କରିପାରିବେ। କିନ୍ତୁ ସେମାନେ ଯେହେତୁ ଆଜିକାଲି ଛୁଆମାନଙ୍କର ସବୁ ହାବିଟ୍ ହେଇଗଲାଣି ଲେଟ୍ରେ ଶୋଇବା, କାରଣ 11ଟା 12ଟା 1 ସବୁ ଅନଲାଇନ୍ ରହୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ସବୁ ଲେଟ୍ରେ ଶୋଉଛନ୍ତି ଆଉ ଲେଟ୍ରେ ଉଠୁଛନ୍ତି। ବହୁତ ଜଣ ମୋ ପାଖକୁ ପେସେଣ୍ଟ ଆସୁଛନ୍ତି ଯେଉଁମାନେ ମାନେ ସକାଳ କ'ଣ ଜାଣିପାରୁନାହାନ୍ତି, 12ଟା 1 ବେଳେ ଉଠି ଡାଇରେକ୍ଟ ଦାନ୍ତ ଘଷିକି ଲଞ୍ଚ କରୁଛନ୍ତି। ତ ଏଇଟା ହିଁ ତାଙ୍କର ପ୍ରୋବ୍ଲେମ୍ ହେଉଛି। ତ ସେମାନେ ପ୍ୟାରେଣ୍ଟସ୍ ମାନଙ୍କୁ କହିବା ଦରକାର ଗୋଟେ ନର୍ମାଲ ରୁଟିନ୍ ମେଣ୍ଟେନ୍ କରିବେ, ଜଲ୍ଦି ଶୋଇକି ଜଲ୍ଦି ଉଠିବେ, ଆଉ ସମସ୍ତଙ୍କୁ ଟିକେ ଫିଜିକାଲ ଏକ୍ସରସାଇଜ କରିବା ଦରକାର, କିଛି ନା କିଛି ବ୍ୟାୟାମ କରିବା ଦରକାର, ଘରେ ୟୋଗା ପ୍ରାଣାୟାମ କରିପାରିବେ, ଯାହାଦ୍ୱାରା ତାଙ୍କର କନସେନ୍ଟ୍ରେସନ୍ ହେବ। ଦ୍ୱିପହରେ ଶୋଇବାକୁ ଆଭଏଡ଼ କରିବେ, କାରଣ ଦ୍ୱିପହରେ ଶୋଇଲେ ରାତିରେ ନିଦ ହେବନି।
ଚାହା, କଫି, କୋଲ୍ଡ ଡ୍ରିଙ୍କସ୍ ବେସିକାଲି ଛୁଆମାନେ, ୟଙ୍ଗ ପିଲାମାନେ ସବୁ ଅନଲାଇନରେ ଡୋମିନୋଜ୍ ହଉ, ଯେଉଁଠି ବି ଖାଇବା ମଗାଉଛନ୍ତି, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଗାଉଛନ୍ତି, ସେଥିରେ କାଫିନ୍ ଥାଏ। ସେଥିରେ ଦ୍ୱାରା ଆପଣ ବ୍ରେନ୍ଟା ଆକ୍ଟିଭେଟ୍ ହେଉଛି। ଆପଣ ଯଦି 8ଟା, 9ଟା, 10ଟା ବେଳେ ଯଦି କୋଲ୍ଡ ଡ୍ରିଙ୍କସ୍ ପିଇଦେବେ, ଆପଣ 12ଟା 1 ପର୍ଯ୍ୟନ୍ତ ଆପଣ ନିଦ ଆସିବନି। ତ ବ୍ରେନ୍ ଆକ୍ଟିଭ୍ ରହିବ। ତାପରେ ନେକ୍ସଟ ଡେ ଯେଉଁଟା ହାମ୍ପର କରିବ। ତ ଆପଣ ସାଇକେଲ, ସ୍ଲିପ୍ ସାଇକେଲ ଗ୍ରାଜୁଆଲି ବଢ଼ି ବଢ଼ିଯିବ, ଲେଟ୍ରେ ଶୋଇବେ, ଲେଟ୍ରେ ଉଠିବେ। ତ ଆପଣ ସେଇଗୁଡ଼ା ଆଭଏଡ଼ କରନ୍ତୁ, ପିଲାମାନଙ୍କୁ ଆଡ଼ଭାଇସ୍ ଦିଅନ୍ତୁ, ନିଶ୍ଚୟ ସେମାନେ ଭଲ ହେଇପାରିବେ।
ଓକେ, ଆମ ସହିତ କଟକରୁ ଅଛନ୍ତି ବିଜୟ ଦାସ ଅଛନ୍ତି। ଆପଣଙ୍କୁ ସ୍ୱାଗତ ସାର୍, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍, କୁହନ୍ତୁ।
ମୁଁ ପଚାରୁଥିଲି, ମୋର ନାତୁଣୀଟି 4-6 ବର୍ଷ, ସେ ବିଭିନ୍ନ ସମୟରେ ମାନେ ଡାକି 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 ମାନେ ଖାଉନି। ସେ ସବୁ ସମୟରେ ସକାଳୁ ଉଠିବ ତ ମୁହଁ ଧୋଇକି ମୋବାଇଲ ଦେଖିବ। ମୋବାଇଲ ତ ଦେଲେ ତାର ଖୁସି। ମୋବାଇଲଟା ନିହାତି ଦରକାର। ସେ ସେଇଥିପାଇଁ କଣ କରିବାକୁ କଲେ ଠିକ ହବ?
ମୋବାଇଲ ଦେଇକି ତାକୁ ମୋବାଇଲ ଅଭ୍ୟାସ କେବଳ ପ୍ୟାରେଣ୍ଟସ୍ ମାନେ ହିଁ କରିଛନ୍ତି ଯେ ଛୁଆଟା କାନ୍ଦୁଛି, ମୋବାଇଲ ଦେଇଦିଅ, ଟିକେ ଦେଖିଦେବ, କାନ୍ଦ କମିଯିବ। ଏଇଟା ଛୋଟରୁ ଷ୍ଟାର୍ଟ ହେଇଯାଏ, 2 ଟୁ 3 ଇୟର୍ସରୁ ଷ୍ଟାର୍ଟ ହେଇଯାଏ। ମୋବାଇଲ ଦେଖିଲେ କାନ୍ଦ କମିଯିବ। ବାପା ମା କୁଆଡ଼େ ବୁଲୁଥିବେ, ମୋବାଇଲ ଟିକେ ଦେଲେ ଛୁଆ ତାର, ଆପଣ ଦେଖିବେ ସବୁ ମଲ୍ ହଉ, ଯୁଆଡ଼େ ବି ହଉ, ବାପା ମା ବୁଲୁଥିବେ, ଛୁଆ ତାଙ୍କର ମୋବାଇଲ ଦେଖୁଥିବେ। ତ ଏଇଟା ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଛୁଆଙ୍କୁ ବେଶୀ ମୋବାଇଲ ଦିଅନ୍ତୁନି। ଆଉ ଯଦି ଛୁଆ ଟିକେ ଜାଣିଲାନି, ତାକୁ ରିୱାର୍ଡ଼ ଟେକ୍ନିକ୍ ୟୁଜ୍ କରନ୍ତୁ ଯେ ତୁ ଯଦି ଘଣ୍ଟାଏ ପଢ଼ିବୁ ତ 10 ମିନିଟ୍ ମୋବାଇଲ ଦିଆହେବ, 2 ଘଣ୍ଟା ପଢ଼ିବୁ ଅଧଘଣ୍ଟା ମୋବାଇଲ ଦିଆହେବ, ଯାହାଫଳରେ ସେ ପାଠ ପଢ଼ିଲା ପରେ ତାକୁ ମୋବାଇଲ ମିଳିବ ବୋଲି ସେ ଜାଣିବ। ତ ଏଇ ଟେକ୍ନିକ୍ ଆପଣ ୟୁଜ୍ କରନ୍ତୁ। ଆଉ ତାକୁ ଯେମିତି ନହେଲେ ସେ ଗ୍ରାଜୁଆଲି ଆଉ ଟିକେ ବର୍ଷ ଗଲେ ମୋବାଇଲ ଆଡ଼ିକ୍ସନ୍ ହେଇକି ଆମ ପାଖକୁ ଆସିବ, ଆଉ ସ୍ମାର୍ଟଫୋନ୍ ଆଡ଼ିକ୍ସନ୍ ହେଇକି ଆସିବ, ଇଣ୍ଟରନେଟ୍ ଆଡ଼ିକ୍ସନ୍ ହେଇକି ଆସିବ। ଏସବୁ ବହୁତ ଗୁଡ଼ିଏ ପିଲା ଆଜିକାଲି ଦୁନିଆରେ ଆମର ଆସୁଛନ୍ତି।
ସାର୍, ଖାଇବା ଉପରେ ପ୍ରଭାବ ରହେ ପ୍ରାୟ, ଯେମିତି କହୁଛନ୍ତି କି ମୋବାଇଲ ଦ୍ୱାରା ଏତେ ଆଡ଼ିକ୍ସନ୍ ହେଇଛନ୍ତି, ଖାଇବା ପିଇବା ଭୁଲି ଯାଉଛନ୍ତି, ଯେମିତି ବିଜୟ ସାର୍ଙ୍କର ଗୋଟେ କମ୍ପ୍ଲେନ୍ ଥିଲା ତାଙ୍କ ନାତୁଣୀକୁ
ଯେମିତି ବିଜୟ ବାବୁ ତାଙ୍କ ନାତୁଣୀ କଥା କହିଲେ, କାରଣ ଯେତେବେଳେ ଜଣେ ମୋବାଇଲ ଦେଖିବ, ସେ ତାର ଫିଜିକାଲ ଆକ୍ଟିଭିଟି ହେବନି। ଆଗ କାଳରେ ଆମ ବେଳେ ଛୁଆ କଥା ଭାବନ୍ତୁ, ଯେଉଁମାନେ ସାର୍ଙ୍କ ଛୁଆ କଥା ବି ଭାବନ୍ତୁ, ସେମାନେ ଯେତେ ଆକ୍ଟିଭ ରହୁଥିଲେ, ଦୌଡ଼ା ଦୌଡ଼ି କରୁଥିଲେ। ଆଜିକାଲି ମୋବାଇଲ ଆସିବା ଦ୍ୱାରା ଛୁଆମାନଙ୍କର ଆକ୍ଟିଭିଟି କମିଯାଇଛି। ସେ ଗୋଟେ ଜାଗାରେ ବସି ଖାଲି ବ୍ରେନ୍ ଆକ୍ଟିଭିଟି ତାଙ୍କର ରହୁଛି, ବଟ୍ ଫିଜିକାଲ ଆକ୍ଟିଭିଟି ନାହିଁ, ଦୌଡ଼ା ଦୌଡ଼ି କିଛି ନାହିଁ। ଗୋଟେ ଘରେ ଦୁଇଟା ତିନିଟା ଛୁଆ ଥିବେ, ସବୁ କଣରେ ଗୋଟେ ଗୋଟେ ମୋବାଇଲ ଧରି ବସୁଥିବେ। ତ ଫିଜିକାଲ ଆକ୍ଟିଭିଟି କରିବା ଦ୍ୱାରା ହିଁ ଭୋକ ହେଇଥାଏ। ଯଦି ଆପଣଙ୍କ ସବୁବେଳେ ମୋବାଇଲରେ ଆଡ଼ିକ୍ସନ୍ ହେବ, ତ ଆପଣଙ୍କ ଦୁନିଆରୁ ମଧ୍ୟ କଟଅଫ୍ ହେଇଯିବ। ତାର ମାଇଣ୍ଡର କଗ୍ନିଟିଭ ଡେଭଲପମେଣ୍ଟ ମଧ୍ୟ ହେବନି। କାହା ସହିତ ମିଶିବ, ପିଲାଙ୍କ ସହିତ କାହା ସହିତ କେମିତି କଥା ହେବ, ଛୁଆମାନଙ୍କ ସହିତ କେମିତି କଥା ହେବ, ସେ ସବୁ ଭୁଲିଯିବ। ତ ଯେତେ ପାରିବେ ମୋବାଇଲଠୁ ଦୂରେଇ ରୁହନ୍ତୁ। ଆଉ ଯଦି ଟୋଟାଲ ତ ଆମେ ଦୂରେଇ ରଖିପାରିବାନି, କାରଣ ସବୁବେଳେ ତ ଅନଲାଇନ୍ କ୍ଲାସ୍ ହେଉଛି, ତ ତାକୁ ସ୍ମାର୍ଟଫୋନ୍କୁ ସ୍ମାର୍ଟଲି ୟୁଜ୍ କରନ୍ତୁ। ପ୍ୟାରେଣ୍ଟସ୍ ମାନଙ୍କୁ ଆଡ଼ଭାଇସ୍ କରନ୍ତୁ କେମିତି ୟୁଜ୍ କରିବେ। ଯଦି ନ ଜାଣିପାରୁଛନ୍ତି, ଆପଣ କୌଣସି କ୍ଲିନିକାଲ ସାଇକୋଲୋଜିଷ୍ଟ ବା ସାଇକାଟ୍ରିଷ୍ଟ ପାଖକୁ ଆସନ୍ତୁ, ଆପଣ ପରମିସନ୍ ବା ଟିପ୍ସ ନେଇପାରିବେ କେମିତି ଆପଣ ପିଲାଙ୍କୁ ୟୁଜ୍ କରିବେ, ମୋବାଇଲଟାକୁ କେମିତି ଦେବେ, ଆଉ ସେମାନେ ନିଜର ବ୍ରେନ୍ ସହିତ ନିଜ ଫିଜିକାଲ ଆକ୍ଟିଭିଟି ମଧ୍ୟ ରହିବ, ଆଉ କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହେବନି।
ଓକେ ବିଜୟ ବାବୁ, ସମୟ ଆସିଯାଇଛି ଯେତେବେଳେ ଆମେ ମଧ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ ହୋଇପଡ଼ିଛି, କାରଣ ଆପଣଙ୍କୁ ଲାଗୁଥିବ ଏ କଥାକୁ ନେଇ ମୁଁ ଏତେ ଗୁରୁତ୍ୱ ଦେବି କି ନ ଦେବି, କିନ୍ତୁ ସମୟ ଆସିଯାଇଛି, ନିହାତି ଆପଣଙ୍କୁ ଗୁରୁତ୍ୱ ଦିଅନ୍ତୁ। ସେ ଜଣେ ବୟସ୍କ ବ୍ୟକ୍ତି ହୁଅନ୍ତୁ, କୋମର୍ବିଡ଼ରେ ଯିଏ ପୀଡ଼ିତ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, ବା ଜଣେ ମହିଳା, ତାଙ୍କ ପାଖରେ କ'ଣ ସବୁ ଲକ୍ଷଣ ରହୁଛି ତାକୁ ନେଇ ଆଲୋଚନା କରିବା। ବିଶେଷଜ୍ଞ ଟିପ୍ସ ମଧ୍ୟ ଦେବେ କିଭଳି ଆପଣ ସେସବୁ ଭିତରୁ ବାହାରି ଆସିବେ। କରୋନା ଦ୍ୱାରା ସମସ୍ତେ ପ୍ରଭାବିତ ହୋଇଛନ୍ତି, ଶାରୀରିକ ଭାବେ ଉପଚାର କରୁଛନ୍ତି କିନ୍ତୁ ମାନସିକ ଉପଚାର ପ୍ରାୟ କରୁନାହାନ୍ତି, କିନ୍ତୁ ଅଧିକାଂଶ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେ ବର୍ଗକୁ ନେଇ ଆମେ ଆଲୋଚନା କରୁଛେ, ବର୍ତ୍ତମାନ ଗୃହିଣୀକୁ ନେଇ ଆଲୋଚନା କରିବା। ସାର୍, ଗୋଟେ ବଡ଼ ଫ୍ୟାକ୍ଟର କାମ କରୁଛି ଏହି ସମୟରେ, ଜଣେ ଗୃହିଣୀ ଯେତେବେଳେ ଘରେ ରହୁଛି, ଘରର ଫ୍ୟାମିଲି ମେମ୍ବର ବର୍ତ୍ତମାନ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ସମସ୍ତେ ଘରେ ରହୁଛନ୍ତି, ଏ ସବୁକୁ ନେଇ ଗୃହିଣୀ ବେଶୀ ଅବସାଦଗ୍ରସ୍ତ।
ଗୃହିଣୀମାନଙ୍କର ଅତ୍ୟଧିକ ମାନସିକ ଚାପର କାରଣ ହେଲା ସେମାନେ ହେଉଛନ୍ତି ଗୋଟେ ଘରର ସମସ୍ତଙ୍କୁ ଗୋଟେ ସୂତାରେ ବାନ୍ଧିଲା ଭଳିଆ ଲୋକ। ସେମାନେ ଛୁଆ କଥା ବୁଝିବେ, ହଜବ୍ୟାଣ୍ଡ କଥା ବୁଝିବେ, ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ବା ଶାଶୁ ଶ୍ୱଶୁର ଅଛନ୍ତି ସେମାନଙ୍କ କଥା ବୁଝିବେ। ଗୃହିଣୀମାନଙ୍କ ଚାପ ଆଜିକାଲି ବହୁତ ବଢ଼ିଯାଇଛି, କାରଣ ଘରେ ସମସ୍ତେ ରହୁଛନ୍ତି, ଛୋଟ ପିଲା ସ୍କୁଲ ଯାଉନାହାନ୍ତି, ହଜବ୍ୟାଣ୍ଡ ମାନେ ଯେଉଁମାନେ ଆଗରୁ ଡ୍ୟୁଟି ଆସୁଥିଲେ, ସକାଳେ ଆସୁଥିଲେ, ରାତିରେ ଯାଇ ପହଞ୍ଚୁଥିଲେ, ତ ସେମାନେ ଟିଫିନ୍ ବି କରୁଛନ୍ତି, ଲଞ୍ଚ ବି ବ୍ରେକ୍ କରୁଛନ୍ତି, ଡିନର ବି ବନାଉଛନ୍ତି। ଆଉ ବେଳେବେଳେ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, କରୋନା ଯୋଗୁଁ କେତେ ଲୋକ ଆସୁନାହାନ୍ତି, କାମବାଲି ମାନେ ଆସୁନାହାନ୍ତି, ତ ସମସ୍ତ କାମ ସେମାନଙ୍କୁ କରିବାକୁ ପଡ଼ୁଛି। ତ ସେମାନଙ୍କ ମାନସିକ ଚାପ ବହୁତ ବଢ଼ିଯାଉଛି। ସେମାନଙ୍କ ମଧ୍ୟରେ ମଧ୍ୟ ନିଦ୍ରାହୀନତା, ଡିପ୍ରେସନ୍, ମାନେ ଚିଡ଼ଚିଡ଼ାପଣ ହେଉଛି। ଆଉ ଯାହାର କିଛି ଯଦି ଓଲ୍ଡ ମାନସିକ ରୋଗ ଥିବ, ସେସବୁ କଣ୍ଟ୍ରୋଲ ଥିଲା ମେଡ଼ିସିନ ଦ୍ୱାରା, ଏବେ ସେଇଟା ଟିକେ ଅଧିକ ବଢ଼ିଯାଉଛି। ତ ଆଜିକାଲି ବହୁଳ ମାତ୍ରାରେ ଏଇ ଗୃହିଣୀମାନଙ୍କ ମଧ୍ୟରେ ମଧ୍ୟ ମାନସିକ ଚାପ ବା ରୋଗ ମଧ୍ୟ ଦେଖାଯାଉଛି।
ସାର୍, କୋମର୍ବିଡ୍ ଯେଉଁମାନେ ଅଛନ୍ତି, ବୟସ୍କ ବ୍ୟକ୍ତି ଯେଉଁମାନଙ୍କର ଥିଲା କୋମର୍ବିଡ୍ ରୋଗ, ସେମାନଙ୍କ ପାଖରେ ଗୋଟେ ଡର ଆତଙ୍କ ଦେଖାଯାଉଛି। ସାର୍, ଆମେ ବଞ୍ଚିବୁନି ବା ଯଦି କିଛି ରୋଗ ହେଲା ଆମେ ଫେରିବୁନି, ପୁଣି ଥରେ କରୋନାରୁ ଭଲ ହେବନି, ଏଇ ଡର ରହୁଛି ନା ଆଉ ସବୁ କ'ଣ ସବୁ ଲକ୍ଷଣ ଦେଖାଯାଉଛି ସାର୍?
ଆଗରୁ ଯେଉଁ ଫାଷ୍ଟ ୱେଭ୍ ଥିଲା, ଓଲ୍ଡ ଏଜ୍ ମାନଙ୍କର ଥିଲା, ଏବେ ବେଶୀ ଆଫେକ୍ଟେଡ୍ ହେଉଥିଲେ। ଏବେ ୟଙ୍ଗ ଏଜ୍ ମାନେ ଦେଖିବେ, ଏଇ ସେକେଣ୍ଡ ୱେଭ୍ସରେ ୟଙ୍ଗ ଏଜ୍ ମାନେ ବହୁତ ଆଫେକ୍ଟେଡ୍ ହେଉଛନ୍ତି। ତ ଯେତେବେଳେ ଉଠିଲେ କରୋନା, ଆପଣ ନ୍ୟୁଜ୍ ପେପର ଦେଖିଲେ କରୋନା, ମୋ ଟିଭି ଦେଖିଲେ କରୋନା, ଆପଣ ଫେସବୁକ୍ ଦେଖିଲେ କରୋନା, ହ୍ୱାଟ୍ସଆପ୍ ଦେଖିଲେ କରୋନା, ଗୋଟେ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି ହେଇଛି। ତ ସେଥିପାଇଁ ଲୋକମାନେ ଯେତେବେଳେ ଟିକେ ତଣ୍ଟି ପେନ୍ ହେଲେ ସାଙ୍ଗେ ସାଙ୍ଗେ କରୋନା, ଥଣ୍ଡା ଟେଷ୍ଟ ଟିକେ ଥଣ୍ଡା ହେଲେ କରୋନା, ଯାହା ବି ହେଲେ ଲୋକମାନେ ଆପଣ ଦେଖିବେ ଖାଲି ଧଇଁସଇଁ ହେଉଛନ୍ତି। ସବୁବେଳେ ଟିବି ଚେଷ୍ଟ ଡିପାର୍ଟମେଣ୍ଟ ବା ପଲମନାରୀ ମେଡ଼ିସିନ ଯାଉଛନ୍ତି, ଧଇଁସଇଁ ହେଉଛନ୍ତି କରୋନା ହେଇଗଲା ଭାବିକି। ସେମାନେ ଆମ ପାଖକୁ ପଠାଉଛନ୍ତି, ନାଇଁ ଆମର ସବୁ ଟେଷ୍ଟ ନର୍ମାଲ ଅଛି, ଆପଣ ଟିକେ ଦେଖନ୍ତୁ। ଆମେ ଦେଖିବୁ ଯେ ସେମାନେ ଏତେ ଡରିଛନ୍ତି, କିଛି ଛାତିରେ ପ୍ରୋବ୍ଲେମ୍ ନାହିଁ, ଲଙ୍ଗସ୍ ପୁରା ନର୍ମାଲ ଅଛି, ବଟ୍ ସେମାନଙ୍କୁ ଧଇଁସଇଁ ଲାଗୁଛି, କାଳେ କରୋନା ହେଇଯିବ କି, କାଳେ ମରିଯିବ କି, ସେପଟେ ସାଇଡ଼୍ରେ ଲୋକ ମଲେଣି, ସେପଟେ ଏତେ ଏତେ ମଲେଣି, ଇଆଡ଼େ ଅକ୍ସିଜେନ୍ ମିଳୁନି, କେଉଁଠି ରେମଡେସିଭିର ମିଳୁନି। ଏମିତି ଯେଉଁ ଭୟର ବାତାବରଣ ଯୋଗୁଁ ତାଙ୍କ ଆଙ୍ଗଜାଇଟି, ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍, ନିଦ୍ରାହୀନତା ବହୁତ ବଢ଼ିଯାଇଛି। କାରଣ ଆଜିକାଲି ଏତେ ପେସେଣ୍ଟ ଆସୁଛନ୍ତି ଡରିକି, ଆଉ ସବୁଆଡ଼େ ଏଇଟା ଅବଭିୟସ୍ ଯେ କିଏ ନା କାହା କାହା ଫ୍ୟାମିଲିରେ କିଏ ବାପାକୁ ହରେଇଛି, କିଏ ମାଆକୁ ହରେଇଛି, କିଏ ଛୁଆକୁ ହରେଇଛି। ତ ଏଇ ଡିପ୍ରେସନ୍ ଯୋଗୁଁ ମଧ୍ୟ ବହୁତ ଆସୁଛନ୍ତି।
ତା ଛଡ଼ା ସାର୍, କରୋନାର ନୂଆ ନୂଆ ରୂପ, ନୂଆ ନୂଆ ଚରିତ୍ର ସାମ୍ନାକୁ ଆସୁଛି, ଯାହା ବେଶୀ ଭୟର ବାତାବରଣ ସୃଷ୍ଟି କରୁଛି। ସାର୍, କେମିତି ଜଣେ ସୁସ୍ଥ ରହିବ, ଫ୍ୟାମିଲି କେମିତି ସୁସ୍ଥ ରହିବେ ମାନସିକ ଭାବେ?
ସବୁ ସୁସ୍ଥ ରହିବା ପାଇଁ ପ୍ରଥମେ ପଜିଟିଭ ଭାବିବା ଦରକାର ଯେ କରୋନାରେ କେତେ ଲୋକ ମରୁଛନ୍ତି ସେଇଟା ନ ଭାବି କରୋନାରେ କେତେ ବଞ୍ଚି ଯାଉଛନ୍ତି, ଆଫେକ୍ଟେଡ୍ ହେଲା ପରେ ମଧ୍ୟ କେତେ ଜଣ ବଞ୍ଚୁଛନ୍ତି ସେଇଟାକୁ ଆମେ ଭାବିବା କଥା। ଡେଲି ଆମେ ଯାହା ବି ହେଲେ ନିଜର ଇମ୍ୟୁନିଟିକି ବଢ଼େଇବାକୁ ପଡ଼ିବ, କାରଣ ଯେତେବେଳେ ବି ହେଲେ ଏବେ କରୋନା ଆସିଛି, ଆର ବର୍ଷ ଆଉ କିଛି ଆସିପାରେ, ତା ପର ବର୍ଷ ଆଉ କିଛି ଆସିପାରେ। ନିଜର ଇମ୍ୟୁନିଟିକି ବଢ଼େଇବାକୁ ପଡ଼ିବ। ଡେଲି କିଛି ଏକ୍ସରସାଇଜ କରନ୍ତୁ, ସାଇକ୍ଲିଂ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଜିମ୍ ଯାଆନ୍ତୁ, ଏରୋବିକ୍ସ କରନ୍ତୁ, ଯାହା ବି ହେଲେ ନିଜର ଇମ୍ୟୁନିଟିଟାକୁ ବଢ଼େଇବାକୁ ପଡ଼ିବ। କାରଣ ନ ଯେ ଏବେ କରୋନା ଟୀକା ନେଇଗଲା, ଆର ବର୍ଷ ଆଉ କିଛି ବାହାରିବ, ପୁଣି କେତେ ମରିବେ। ତ ନିଜର ଇମ୍ୟୁନିଟିକୁ ବଢ଼ାନ୍ତୁ ସବୁବେଳେ। ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଲେ ଆପଣ ଯାହା ବି ଆସିବ ତାକୁ ଫେସ୍ କରିପାରିବେ। ନିଜର ମେଣ୍ଟାଲ କଣ୍ଡିସନ ବା ମାଇଣ୍ଡର ପାୱାରଟାକୁ ମଧ୍ୟ ବଢ଼ାନ୍ତୁ। ସବୁ ଜିନିଷ ଫେସ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଡରିବେ, ସପୋଜ ଗୋଟେ କୁକୁରଟା ଆପଣ ଗୋଡ଼ଉଛି, ଆପଣ ଡରିବେ, ଦୌଡ଼ିବେ, ସେ କାମୁଡ଼ି ଦେବ। ତାକୁ ଯଦି ଫେସ୍ କରିବାକୁ ଚେଷ୍ଟା କରିବେ, ଲାଇଫରେ ଯାହା ବି ଷ୍ଟ୍ରେସ୍, ଯାହା ବି ଟେନସନ୍, ଯାହା ବି ଆସିବ, ଆପଣ ନିଶ୍ଚୟ ସେ ପାୱାର ଆସିଯିବ ନା ମୁଁ ଫେସ୍ କରିପାରିବି। ଆଉ ପ୍ରତିଦିନ ଗୋଟେ ରୁଟିନ୍ ଲାଇଫ୍ କରନ୍ତୁ। ସକାଳୁ ଯେଉଁ ଟାଇମ୍ରେ ଉଠୁଛନ୍ତି ରେଗୁଲାର ଉଠନ୍ତୁ, ଯେଉଁ ଟାଇମ୍ରେ ଶୋଉଛନ୍ତି ରେଗୁଲାର ଶୁଅନ୍ତୁ। ଲେଟ୍ ରାତି ପର୍ଯ୍ୟନ୍ତ ଚାହିଁବା ବା ମୋବାଇଲ ଦେଖିବା କିଛି ବି ଜରୁରୀ ନୁହେଁ। ଦ୍ୱିପହରେ ଶୋଇବାକୁ ଆଭଏଡ଼ କରନ୍ତୁ। ଜଲ୍ଦି ଆପଣ ଶୋଇବେ ଯଦି ବହୁତ ଭଲ, କାରଣ ଆପଣ ବଡ଼ିର ଯେତିକ ପ୍ରୋଟେକ୍ଟିଭ୍ ହରମୋନ୍ ସବୁ ସେଗୁଡ଼ା ସବୁ ରାତିରେ, ମାନେ ଲାଇଟ୍ ଅଫ୍ ହେଲେ ସବୁ ସିକ୍ରେସନ୍ ହୁଏ। ଛୋଟ ପିଲାମାନଙ୍କର ଗ୍ରୋଥ୍ ହରମୋନ୍ଠୁ ଆରମ୍ଭ କରି ମେଲାଟୋନିନ୍ ସବୁ ରାତିରେ ସିକ୍ରେସନ୍ ହୁଏ। ତ ଆପଣଙ୍କୁ ସେଇଟା ବହୁତ ଭଲ ହେବ, ଆପଣ ପିଲାମାନଙ୍କର ଗ୍ରୋଥ୍ ମଧ୍ୟ ହେବ, ଗୃହିଣୀମାନଙ୍କର ଷ୍ଟ୍ରେସ୍ ମଧ୍ୟ କମିବ। ଆଉ ନିଜ ପାଇଁ ସବୁଦିନ ଆମେ ଯେମିତି କହୁଛୁ ମି ଟାଇମ୍, ପ୍ରତିଦିନ ଆପଣ ହୁଅନ୍ତୁ, ଆପଣମାନେ ମଧ୍ୟ ବହୁତ ଷ୍ଟ୍ରେସ୍ ରହୁଛନ୍ତି, ମି ଟାଇମ୍ କାଢ଼ିବା ଦରକାର। ଆପଣ ଯେଉଁଟା ଭଲ ଲାଗୁଛି ସକାଳୁ ଉଠି ନିଜ ପାଇଁ ସେଇଟା କରନ୍ତୁ। ଗୀତ ଗାଇବାକୁ ଇଚ୍ଛା ହେଉଛି ଗୀତ ଗାଆନ୍ତୁ, ଯାହାକୁ ୟୋଗା କରିବାକୁ ଇଚ୍ଛା ହେଉଛି ୟୋଗା କରନ୍ତୁ, ଯାହା କରିବାକୁ ଇଚ୍ଛା ହେଉଛି କରନ୍ତୁ, ବଟ୍ ନିଜ ପାଇଁ ସକାଳୁ ଉଠି ଗୋଟେ ଡାକ୍ତର ହଉ, ଇଞ୍ଜିନିୟର ହଉ, ଯେଉଁ ଜବ୍ କରୁଛନ୍ତି କରନ୍ତୁ, ବଟ୍ ନିଜ ପାଇଁ ସମୟ ଦେଲେ ସେଇଟା ଆପଣ ଦିନକ ପାଇଁ ଏନର୍ଜି ଦେବ। ଯାହା ବି ଷ୍ଟ୍ରେସ୍ ଆସେ ଆପଣ ଫେସ୍ କରିପାରିବେ। ଆଉ ସୁସ୍ଥ ପନିପରିବା ଖାଇବେ, 6ରୁ 8 ଘଣ୍ଟା ମିନିମମ୍ ଶୋଇବେ, କମ୍ 6ରୁ କମ୍ କିମ୍ବା 8ରୁ 8 ଘଣ୍ଟା ଶୋଇବେ, 8 ଘଣ୍ଟାରୁ ଅଧିକ ଶୋଇବା କିଛି ଜରୁରୀ ନୁହେଁ। ଆଉ ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ସ ଖାଇବା ଦରକାର। ଆଉ ଯେଉଁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଯେମିତିକି ଆମ ଅରେଞ୍ଜ ହଉ, ସାଇଟ୍ରସ୍ ଜାତୀୟ ଫୁଡ଼୍ ଯେତିକ, ଅରେଞ୍ଜ ମାନେ ଲେମନ୍, ଏସବୁ ଖାଇଲେ ଆପଣଙ୍କ ବଡ଼ିର ଇମ୍ୟୁନିଟି ବଢ଼ିବ। ଆଉ ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି ସେମାନଙ୍କୁ ଯଦି ଆଲମଣ୍ଡ ହଉ, କିଛି ମେଣ୍ଟାଲ ଏକ୍ସରସାଇଜ କରିବା ଦରକାର, କିଛି ରେଗୁଲାର ପେପର ପଢ଼ିବା ଦରକାର, ଲୋକମାନଙ୍କ ସହିତ କଥା ହେବା ଦରକାର। ଯେତେବେଳେ ବୋର୍ ହେଉଛନ୍ତି, ଏବେ କରୋନା ଯୋଗୁଁ ଲୋକ ସବୁ ଅନଲାଇନ୍ ଜାଣିଗଲେ, ଆପଣ ହ୍ୱାଟ୍ସଆପ୍ କରିପାରିବେ, ଫେସବୁକ୍ରେ ଚାଟ୍ କରିପାରିବେ, ଗୁଗୁଲରେ ଆପଣ ଗୁଗୁଲ ମିଟ୍ରେ କଥା ହେଇପାରିବେ, ବଟ୍ ଲୋକମାନଙ୍କ ସହିତ କଥା ହୁଅନ୍ତୁ। ଯେଉଁମାନେ ଷ୍ଟ୍ରେସ୍ ଦେଉଛନ୍ତି ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ପଜିଟିଭ୍ ଟକ୍ ଦେଉଛନ୍ତି, ପଜିଟିଭ୍ ଭାଇବ୍ସ କରୁଛନ୍ତି, ସେମାନଙ୍କ ସହିତ ମିଶନ୍ତୁ। ନିଶ୍ଚୟ ଏ କରୋନାର ଷ୍ଟ୍ରେସ୍ରୁ ଆପଣ ବାହାରି ପାରିବେ।
ସାର୍, ଏସବୁ ପଜିଟିଭ୍ ଇମ୍ପାକ୍ଟ ରହିବା ଦରକାର ସମସ୍ତଙ୍କ ଉପରେ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆକୁ ସମସ୍ତେ ଆପଣେଇବା ଦରକାର। କିନ୍ତୁ ସାର୍, ଛୋଟ ପିଲାଙ୍କ କ୍ଷେତ୍ରରେ କିଛି ଟିପ୍ସ ଦେବେ କି, କେମିତି ଗୋଟେ ଆଟମୋସ୍ଫିୟର ତିଆରି କରିପାରିବେ ପ୍ୟାରେଣ୍ଟସ୍ ମାନେ ଘରେ?
ଛୋଟ ପିଲାଙ୍କୁ ସବୁବେଳେ ସବୁବେଳେ ପାଠ ପାଠ କହିଲେ ସେମାନେ ମଧ୍ୟ ଚିଡ଼ଚିଡ଼ ଯିବେ। ସେମାନେ 1.5 ବର୍ଷ 2 ବର୍ଷ ହେଲାଣି ନିଜ ସାଙ୍ଗମାନଙ୍କୁ ଦେଖିନାହାନ୍ତି, ନିଜ ପ୍ରିୟ ଟିଚରମାନଙ୍କୁ ଦେଖିନାହାନ୍ତି, ସେମାନଙ୍କର ମଧ୍ୟ ଷ୍ଟ୍ରେସ୍ ହୁଏ, ସେମାନଙ୍କର ମଧ୍ୟ ଚିଡ଼ଚିଡ଼ା ହୁଏ। ତ ତାଙ୍କୁ ସବୁଦିନ ଗୋଟେ ରୁଟିନ୍, ଯେମିତି କହିଲେ ରେଗୁଲାର ରୁଟିନ୍ କରିବେ। ଆଉ ଇନଡୋର୍ ଗେମ୍ସ ଖେଳିବା ଶିଖନ୍ତୁ, ଲୁଡୁ ହଉ, କ୍ୟାରମ୍ ହଉ, ଚେସ୍ ହଉ। ଆଜିକାଲି ସବୁ ଅନଲାଇନ୍ରେ ଆପଣ ଚେସ୍ ଆପଣ ଶିଖିପାରିବେ। ଛୋଟ ଛୋଟ ପିଲାଙ୍କୁ ନୂଆ ଡ୍ୟାନ୍ସ ମାନେ ଅନଲାଇନ୍ରେ ଶିଖେଇ ପାରିବେ। ତାଙ୍କ ସହିତ ଗପନ୍ତୁ, ସବୁବେଳେ କମେଣ୍ଟସ୍ ମାରିବେ, ନେଗେଟିଭ୍ କମେଣ୍ଟସ୍ ବା ଏସବୁ ନ କରିକି ପିଲାମାନଙ୍କୁ ନ ଚିଡ଼େଇକି ତାଙ୍କ ସହିତ କ୍ୱାଲିଟି ଟାଇମ୍ ଦିଅନ୍ତୁ। ଆପଣ ଦିନ ଯାକ ଥିବେ, ପୁରା କ୍ୱାଣ୍ଟିଟି ଥିବ ଦିନ ଯାକ, ବଟ୍ ଛୁଆଙ୍କ ସହିତ ଘଣ୍ଟାଏ ବି କଥା ହେଇନଥିବେ, କାରଣ ଆପଣ ନିଜ ମୋବାଇଲରେ ବ୍ୟସ୍ତ ଥିବେ, ଛୁଆ ମଧ୍ୟ ନିଜ ମୋବାଇଲରେ ବ୍ୟସ୍ତ ଥିବେ। ତ ଆପଣ ପଛେ ଅଧଘଣ୍ଟା ରୁହନ୍ତୁ ଛୁଆ ସହିତ, ତାକୁ କ୍ୱାଲିଟି ଟାଇମ୍ ଦିଅନ୍ତୁ। କ୍ୱାଣ୍ଟିଟି ଟାଇମ୍ ଅପେକ୍ଷା କ୍ୱାଲିଟି ଟାଇମ୍ର ଛୁଆକୁ ଦେବା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ କଥା ହୁଅନ୍ତୁ, ତା ସହିତ ଡିସ୍କସନ୍ କରନ୍ତୁ। ଛୁଆ ଟିକେ ବଡ଼ ହେଇଗଲା, 15-16 ବର୍ଷ ଯଦି ହେଇଗଲା, ତା ସହିତ ଟିକେ ପୁରା ଫ୍ରେଣ୍ଡଲି କଥା ହୁଅନ୍ତୁ। ସେ ଯାହା ବି କରିବ, ନିଶା ଖାଉ କି କିଛି ଗାର୍ଲଫ୍ରେଣ୍ଡ ବନଉ କି ବୟଫ୍ରେଣ୍ଡ ବନଉ, ସେ ଆପଣଙ୍କ ସହିତ ଡିସ୍କସନ୍ କରିପାରିବ। ଆପଣ ଯଦି କହିବେ ନା, ମୁଁ ଏଗୁଡ଼ା କ'ଣ ତା ସହିତ ଡିସ୍କସନ୍ କରିବି, ସେ ବହୁତ ଜିନିଷ ଲୁଚେଇବ। ଆପଣ ଭାବିବେ ଆପଣ ପୁଅ ପୁରା ଭଲ ଅଛି, ଦେଖିଲା ସେ ବହୁତ କାମ କରୁଥିବ, ଆପଣ ଜାଣିପାରୁନଥିବେ। ତ ଆପଣ ଫ୍ରେଣ୍ଡଲି ହୁଅନ୍ତୁ ପ୍ୟାରେଣ୍ଟସ୍ ହିସାବରେ, ନିଶ୍ଚୟ ଆପଣ ବହୁତ କଥା ଜାଣିପାରିବେ।
ଓକେ ସାର୍, କ'ଣ ଲାଷ୍ଟ ମେସେଜ ଦେବେ ସମସ୍ତଙ୍କ ପାଇଁ?
ସବୁବେଳେ ଯେତେବେଳେ ଲାଇଫରେ ଆପଣଙ୍କୁ ଏନି ଷ୍ଟ୍ରେସ୍, ଫ୍ରଷ୍ଟ୍ରେସନ୍, ଟେନସନ୍ ଆସୁଛି, ଆପଣ ତାକୁ ଫେସ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆଜି ଯଦି ଗୋଟେ ଅଫିସରେ ଚାକିରି କରିଛନ୍ତି, ଆପଣ ଯଦି ଷ୍ଟ୍ରେସ୍ ହେଲା ଆପଣ ଛାଡ଼ିଦେବେ, ଆଉ ଗୋଟେ ଜାଗାରେ ଯିବେ, ସେଇ ଷ୍ଟ୍ରେସ୍ ହେବନି ବୋଲି କିଛି ଜଣା ନାହିଁ। ତ ଲାଇଫରେ ଯେକୌଣସି ଟାଇମ୍ରେ ଏନି ଫ୍ରେସ୍ ବା ଷ୍ଟ୍ରେସ୍ ଆସୁଛି, try to face it, fight it and defeat it.
Sir, କିନ୍ତୁ କୁହାଯାଏ କରୋନା ଆମକୁ ବହୁତ କିଛି ଶିଖେଇଛି, ଯେମିତି ଆମେ କେମିତି ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା। ତା ଛଡ଼ା ଯେହେତୁ ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ରହୁଛନ୍ତି, ଏଇ ଟାଇମ୍ ବହୁତ କମ୍ ମିଳେ। ଆମେ ଏଇଟା ପଜିଟିଭ୍ ନେଇ ଲାଇଫ୍ରେ କେମିତି ଆଗକୁ ବଢ଼ିବା, ସେଇ ତାଳମେଳ ରହିବା ଶିଖିବା ଦରକାର କି ସାର୍?
କରୋନା ଆମକୁ ବହୁତ ପଜିଟିଭ୍ ଦେଇଛି। ଆମକୁ ପିଲାଙ୍କୁ ଅନଲାଇନ୍ କ୍ଲାସ୍ କ'ଣ ଶିଖେଇଲା, ଫ୍ୟାମିଲିରେ ଏତେ ସମୟ କ୍ୱାଲିଟି ଟାଇମ୍ ଦେବା ଶିଖେଇଲା, ସବୁ ଜିନିଷ ବୁଢ଼ା ବୁଢ଼ୀ ବୟସ୍କ ଲୋକମାନେ ମଧ୍ୟ ମୋବାଇଲରେ ଜାଣିଗଲେ, ସବୁ ଜାଣିଗଲେ। ସେଇଟା ହେଉଛି କରୋନାର ପଜିଟିଭ୍। ଘରରେ କେମିତି ରହିକି ସମସ୍ତେ ମିଶିକି ରହିବା, ଅନଲାଇନରେ ସବୁ ଜିନିଷ କରିଦେଲେ, ଅନଲାଇନ୍ ସପିଂଠୁ ଆରମ୍ଭ କରି ସବୁ ଜିନିଷ ଲୋକ ଶିଖିଗଲେ। ଏଇଟା ହେଉଛି କରୋନାର ପଜିଟିଭ୍ ଭାଇବ୍ସ ଅଛି।
ନିହାତି ହୁଏତ କରୋନା ଡରଉଛି, କିନ୍ତୁ ଆ ଭିତରେ ବହୁତ କିଛି ଆମେ ଶିଖିଛେ କରୋନାକୁ ନେଇ। ତେଣୁ ସହଜ ଉପାୟ ଆମେ ଶିଖିଯିବା ଦରକାର। ଗୋଟେ ପଜିଟିଭ୍ ଭାଇବ୍ରେସନ୍ ସମସ୍ତଙ୍କ ଭିତରେ ରହିବା ଦରକାର ଆଉ ସେ ଆଟମୋସ୍ଫିୟର ମଧ୍ୟ ତିଆରି କରିପାରିବେ ଆପଣମାନେ, କିନ୍ତୁ ନିର୍ଭର କରେ ଆପଣ ଆକୁ କିଭଳି ଭାବେ ଗ୍ରହଣ କରିବେ। ଆଶା କରୁଛି ଆମ ବିଶେଷଜ୍ଞ ଯେଉଁ ଟିପ୍ସ ଦେବେ ତାକୁ ଆପଣ ନିହାତି ଫଲୋ କରିବେ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସାଥିରେ ପ୍ରଫେସର ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ କରୋନା କିଭଳି ଭାବେ ଆମକୁ ପ୍ରଭାବିତ କରିଛି ଶାରୀରିକ ଭାବେ, ମାନସିକ ଭାବେ, କିନ୍ତୁ ସେ ଭିତରୁ ଆପଣ ବାହାରି ଆସିବେ ଯଦି ସାର୍ ଯେଉଁ ଟିପ୍ସ ଦେଇଛନ୍ତି ବା ଡାକ୍ତର ଯେଉଁ ଟିପ୍ସ ଦେଲେ ତାକୁ ଆପଣ ଫଲୋ କରିବେ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।